ଦେଓଗାଁ ତାରିଣୀ ହୋଟେଲ ଗୁଳିକାଣ୍ଡ ଘଟଣାର ପର୍ଦ୍ଦାଫାଶ, 4 ଗିରଫ। ଏବେ ବି ମୁଖ୍ୟ ଅଭିଯୁକ୍ତ ଫେରାର।
ପ୍ରସନ୍ନ କୁମାର ଦାସ। ଆମକୁ କିଛି ଜଣା ନାହିଁ ସେ ବିଷୟରେ। ଆମର ତ ଦୋକାନ ଉପର ଦୋକାନ ବନ୍ଦ ହେଲା, ତଳ ଦୋକାନଟା ଖୋଲା ଥିଲା। ତାପରେ ଅଚାନକ ଗୋଟେ ଲୋକ ଆସିକି ଦୌଡ଼ିକି ଆସିକି ଭିତରେ ପଶିଗଲେ, କହିଲେ ମୋତେ ବଞ୍ଚାଅ ବଞ୍ଚାଅ କହିକି ସେ ଭିତରେ ପଶିଗଲେ। ସେ ଯେତେବେଳେ ଭିତରେ ପଶିଗଲେ, ତାଙ୍କ ପଛେ ପଛେ ଲୋକ ଆସିକି ତାଙ୍କୁ ଆଟାକ୍ କରିଛନ୍ତି। 4-5 ଜଣ ଖଣ୍ଡେ ଆଇଛନ୍ତି। ବାହାରେ ବି କେତେ ଲୋକ ଥିଲେ, କିନ୍ତୁ ତାଙ୍କ ପଛେ ସବୁ ଭୁଜାଲି ଫୁଜାଲି ଧରିଥିଲେ, ପିସ୍ତଲ ବି ଧରିଥିଲେ ସବୁ। ହଁ, ଫାୟାରିଂ ବି ହେଇଛି। 2 ରାଉଣ୍ଡ ଖଣ୍ଡେ ଗୁଳି ଚଲେଇଛନ୍ତି।
ଯୋଉ ଗୁଳିମାଡ଼ ହେଲା, କେମିତି, କେତେ ଜଣ ଥିଲେ, କୋଉଥିରେ ଆସିଥିଲେ, ଗାଡ଼ିରେ ଆସିଥିଲେ ନା?
ଗାଡ଼ିରେ ସବୁ ଆଇଥିଲେ, ବାଇକ୍ରେ ସବୁ ଆଇଥିଲେ।
ପଳେଇଗଲେ ସାଙ୍ଗେ
ସବୁ ସାଙ୍ଗେ ସାଙ୍ଗେ ପଳେଇଲେ।
ଆପଣ କ'ଣ ଭୟଭୀତ ଅଛନ୍ତି? ଗୋଟେ ହୋଟେଲ ରାସ୍ତା ପଟରେ କରିଛନ୍ତି ସବୁବେଳେ?
ଭୟଭୀତ ଯାହା ହେବାର ଥିବ ହେବ, ଆଉ ଭୟଭୀତ କଲେ କ'ଣ ହେବ?
ସିସିଟିଭିରେ କ'ଣ ଜଣାପଡ଼ିଲା?
ଜାଣିଛନ୍ତି ସେ ସବୁ CCTV police ବାଲା ଆସିକି ସବୁ ରେକର୍ଡ଼ ନେଇଛନ୍ତି। ସେ ତାପରେ ତା ଯାହା ତଦନ୍ତ କରିବେ।
ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ସହରସ୍ଥିତ ରଘୁନାଥପାଲି ଥାନା ଅନ୍ତର୍ଗତ ଦେଓଗାଁ ଅଞ୍ଚଳର ତାରିଣୀ ହୋଟେଲରେ ଗତ 27 ତାରିଖରେ ଘଟିଥିବା ଗୁଳିକାଣ୍ଡ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଏହି ଘଟଣାରେ ସମ୍ପୃକ୍ତ 4 ଅଭିଯୁକ୍ତଙ୍କୁ ଗିରଫ କରିଛି ରଘୁନାଥପାଲି ଥାନା ପୋଲିସ। ଗତ 27 ତାରିଖରେ ଲାଲଟାଙ୍କି ଅଞ୍ଚଳର ଦିବ୍ୟଜିତ ମହାନ୍ତିଙ୍କ ଉପରେ ଦୁର୍ବୃତ୍ତମାନେ ମରଣାନ୍ତକ ଆକ୍ରମଣ କରିଥିଲେ ମଧ୍ୟ ସେ ଅଳ୍ପକେ ମୃତ୍ୟୁମୁଖରୁ ବର୍ତ୍ତି ଯାଇଥିଲେ। ଆର୍ଏସ୍ପି ସ୍ଲାବ୍ ପ୍ଲାଣ୍ଟ ସମ୍ମୁଖରେ ଥିବା ମା ତାରିଣୀ ହୋଟେଲ ଭିତରେ ପଶି ଦୁର୍ବୃତ୍ତମାନେ ଏହି ଗୁଳିକାଣ୍ଡ ଭିଆଇଥିଲେ। ଗୁଳି ଫୁଟିବା ଶବ୍ଦ ଶୁଣି ସ୍ଥାନୀୟ ଲୋକ ଜମା ହେବାରୁ ଅଭିଯୁକ୍ତମାନେ ଘଟଣାସ୍ଥଳରୁ ଫେରାର ମାରିଥିଲେ। ରଘୁନାଥପାଲି ଥାନା ପୋଲିସ ଏ ଘଟଣାର ତଦନ୍ତ ପରେ ଘଟଣାରେ ସମ୍ପୃକ୍ତ ଜ୍ଞାନପ୍ରକାଶ ଲେଙ୍କା, ଅଶୋକ କୁମାର ତରାଇ, ପ୍ରଦୀପ ହରିଚନ୍ଦନ ଓ ଶୁଭମ ପରିଡ଼ାକୁ ଗିରଫ କରିଛି। ଏଥିସହ ସେମାନଙ୍କଠାରୁ 4ଟି ମୋବାଇଲ, 3ଟି ବାଇକ୍, ଗୋଟିଏ ଖଣ୍ଡା ସହ ଗୋଟିଏ ଆମ୍ବୁଲାନ୍ସ ମଧ୍ୟ ଜବତ କରିଛି। ତେବେ ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ତଥା ମାଷ୍ଟରମାଇଣ୍ଡ ଗୌରବ ବିଶ୍ୱାଳ ଅଦ୍ୟାବଧି ଫେରାର ରହିଥିବା ବେଳେ ସେ ଗୁଳି ଚଳାଇଥିବା ରିଭଲଭର ମଧ୍ୟ ପୋଲିସ ହସ୍ତଗତ ହୋଇନଥିବା ଜଣାପଡ଼ିଛି। ଏହି ଘଟଣାର ଗିରଫ ହୋଇଥିବା 4 ଅଭିଯୁକ୍ତଙ୍କ ବିରୋଧରେ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ତେବେ ଘଟଣାର ମାଷ୍ଟରମାଇଣ୍ଡ ତଥା ଫେରାର ମୁଖ୍ୟ ଅଭିଯୁକ୍ତ ଗୌରବକୁ ପୋଲିସ କେବେ ଗିରଫ କରିବ, ତାହା ଏବେ ପୋଲିସ ପ୍ରଶାସନ ପାଇଁ ଏକ ପ୍ରକାରର ଚ୍ୟାଲେଞ୍ଜ ପାଲଟିଛି। ସୁନ୍ଦରଗଡ଼ରୁ ସଞ୍ଜିତ କୁମାର ପାଢ଼ୀଙ୍କ ରିପୋର୍ଟ, ପ୍ରୟାସ ନ୍ୟୁଜ୍।
ରିପୋର୍ଟ, ପ୍ରୟାସ ନ୍ୟୁଜ୍। ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।